ଧର୍ମଶାଳା କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ କଂଗ୍ରେସ ପ୍ରତି ପଞ୍ଚାୟତର ପ୍ରତି ବୁଥକୁ ଯାଇ ଏହି ହାତ ସେ ହାତ ଯୋଡ଼ର ଆଭିମୁଖ୍ୟକୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପନା କରିଛି। ଆଜି ଅପରାହ୍ନରେ ଧର୍ମଶାଳା କଂଗ୍ରେସର ବରିଷ୍ଠ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ଏକ କଂଗ୍ରେସ ଟିମ୍ ଗଙ୍ଗାଧରପୁର ପଞ୍ଚାୟତସ୍ଥ ରଘୁନାଥପୁରଠାରେ ପଞ୍ଚାୟତ କଂଗ୍ରେସ ସଭାପତି ସାଗର କୁମାର ପାଳ ଏବଂ କାର୍ଯ୍ୟକାରୀ ସଭାପତି ରାୟଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ କୁମାର ରାୟ, ଅଧିକାରୀ ମଲ୍ଲିକ, ନିତ୍ୟାନନ୍ଦ ଦାସ, ବାବାଜୀ ରାଉତ, ଦୁର୍ଯ୍ୟୋଧନ ମଲ୍ଲିକ, ବଳରାମ ମଲ୍ଲିକ, ଅଶୋକ ମଲ୍ଲିକ, ପ୍ରଭାତ ମଲ୍ଲିକ, ଅନନ୍ତ ମଲ୍ଲିକ, ନିରୁପମା ମଲ୍ଲିକ ଏବଂ ଦେବକୀ ମଲ୍ଲିକ, କୃଷକ ନେତା ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ କଂଗ୍ରେସର ଏହି ହାତ ସେ ହାତ ଯୋଡ଼ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।